ସ୍ତ୍ରୀ 2 ବର୍ତ୍ତମାନ ବକ୍ସ ଅଫିସରେ ଧମାକା ସୃଷ୍ଟି କରୁଛି। ଅଗଷ୍ଟ 15ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ପ୍ରେକ୍ଷାଳୟରେ ଗୋଟିଏ ସପ୍ତାହ ଶେଷ ହୋଇଛି। କିଛି ଦିନ ମଧ୍ୟରେ ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଅଭିନୀତ ଫିଲ୍ମ ବିଶ୍ୱରେ 400 କୋଟିରୁ ଅଧିକ ଏବଂ ଭାରତୀୟ ବକ୍ସ ଅଫିସରେ ପ୍ରାୟ 300 କୋଟି ଟଙ୍କାରୁ ଅଧିକ ଆୟ କରିବାରେ ସଫଳ ହୋଇଛି। ତେବେ ଏହି ଫିଲ୍ମଟି 2024 ବର୍ଷର ଦ୍ୱିତୀୟ ସର୍ବାଧିକ ଆୟକାରୀ ଫିଲ୍ମ ହୋଇସାରିଛି ଏବଂ ଏହାରି ମଧ୍ୟରେ ବର୍ତ୍ତମାନ ସ୍ତ୍ରୀ 3କୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ସ୍ତ୍ରୀ 2 ଶେଷରେ ଅକ୍ଷୟ କୁମାରଙ୍କ ସହ ସରକଟାଙ୍କ ଆତ୍ମା ଯୋଡ଼ି ହେବା ଦେଖିବାକୁ ମିଳିଛି, ଯାହାପରେ ଫ୍ୟାନ୍ସ ସ୍ତ୍ରୀ 3କୁ ନେଇ ଉତ୍ସାହିତ ଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ଅମର କୌଶିକ ଏବଂ ଜନା ଚରିତ୍ରରେ ଅଭିନୟ କରିଥିବା ଅଭିଷେକ ବାନାର୍ଜୀ ସ୍ତ୍ରୀ 3କୁ ନେଇ ଅପଡେଟ୍ ସେୟାର କରିଛନ୍ତି। ଫିଲ୍ମର ନିର୍ଦ୍ଦେଶକ ଅମର କୌଶିକ ସ୍ତ୍ରୀ 3ର ଟ୍ରେଲର ଲଞ୍ଚ ଇଭେଣ୍ଟରେ ସୂଚନା ଦେଇ କହିଥିଲେ, ସ୍ତ୍ରୀ 3 ତିଆରି ହେଉଛି। ସ୍ତ୍ରୀ 3ର ସ୍କ୍ରିପ୍ଟ ଲେଖା ହୋଇସାରିଛି, ତେଣୁ ଏହାକୁ ତିଆରି କରିବାକୁ ଅଧିକ ସମୟ ଲାଗିବ ନାହିଁ। ସେହିପରି ନିକଟରେ ଏକ ସାକ୍ଷାତକାରରେ ଜନା ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଭିଷେକ ବାନାର୍ଜୀ ସ୍ତ୍ରୀ 3 ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଏହାର ତୃତୀୟ ଭାଗରେ କାମ କରିବାକୁ ବହୁତ ଉତ୍ସାହିତ। ଅନ୍ୟପଟେ ଆପାର ଶକ୍ତି ଖୁରାନା ମଧ୍ୟ ସ୍ତ୍ରୀ 3ରେ ଏକ ଅପଡେଟ୍ ଦେଇ କହିଛନ୍ତି ଯେ ସ୍ତ୍ରୀ 2 ରିଲିଜ୍ ହେବାର ବହୁ ପୂର୍ବରୁ ଫିଲ୍ମର ଫ୍ରେମ୍ ୱାର୍କ ପ୍ରସ୍ତୁତ ହୋଇସାରିଛି। ତେବେ ଏହି ଫିଲ୍ମ 2025ରେ ରିଲିଜ୍ କରିବାର ପ୍ଲାନ୍ ରହିଛି ବୋଲି ଶୁଣିବାକୁ ମିଳୁଛି।